ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ। ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଯେଉଁମାନେ ସପୋର୍ଟ ଯେମିତି କରୁଛନ୍ତି, ସେମିତି ସପୋର୍ଟ କରୁଥାନ୍ତୁ ଆଉ ସବୁବେଳେ ମୋ ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ, ଅଧାରେ ସ୍କିପ୍ କରିବେନି, ପୁରା ଦେଖିଲେ ଜାଣିପାରିବେ, ଏନ୍ଜୟ କରିବେ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ମୁଁ ଏବେ ବସିକି ପରିବା କାଟୁଛି, ଇଏ ଯେ ମୋତେ ଡିଷ୍ଟର୍ବ କରୁଛି। କ'ଣ କରୁଛୁ ମାଧବ? ହ୍ୟାଲୋ କରିଦେ, ହାଇ କରିଦେ ବେଟା, ହାଏ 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 କରିଦେ। ଏଇଟା କ'ଣ ଭାଙ୍ଗୁଛୁ? ତାର ଆକ୍ଚୁଆଲି ମୁଡ୍ ନାହିଁ ଏବେ ହାଏ କରିବା ପାଇଁ, ସେଥିପାଇଁ ସେ ହାଏ କରିବନି। ହାଏ କରିଦେ, ହାଏ କରିଦେ, କରିଦେ ଟିକେ। ମୋତେ ଏଠି ପରିବା କାଟିଲା ବେଳେ ହଇରାଣ କରୁଛି ମାଧବ। ଆଜି ଟିକେ ମନ ହେଲା ଟିକେ ଶିମ୍ବକୁ ଟିକେ ରାଇ କରିବା। ଆଉ ଆମ ମା ଝିଅର ଫେଭରେଟ୍, ମୋ ବୋଉର ମୋର, କରିବା ଖାଇବା। ମାଧବ ତ କରେଇଦେବନି। ସେ ଝୁଡ଼ି ସାଙ୍ଗରେ ହାଇ କରିଦେଲାଣି। କିଏ ରେ ଏଇଟା? କିଏ ଲୁ? ହଁ ହଁ, ଦେଖ, ଆସ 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 ଆସ। ତ ସାଙ୍ଗମାନେ, ଖରାବେଳ ଖିଆ ରୋଷେଇ ମୋର ସରିଯାଇଛି ଅଲରେଡ଼ି। ମୁଁ ଜଷ୍ଟ ରୋଷେଇ କରିକି ଆସିଲି। ଶିମ୍ବ ଟିକେ ରାଇ କରିଦେଇଛି, ଛତୁ ଚିଲି ଆଉ ଭାତ ଡାଲି। ଆଉ ମୁଁ ତ ପଖାଳ ପ୍ରାୟ ଟାଇମ୍ ଖାଏ, ପଖାଳ ଟିକେ ଖାଇଦେବା। ଆଉ ଆଜି ତ ଭୋଜି ପଡ଼ିଛି, ଖୁସିର ବାବା ପଳେଇଛନ୍ତି, ତାଙ୍କ ତ ଗାଡ଼ି ଭଡ଼ା ଥିଲା, ଗୋଟେ ବାହାଘରିଆ ଭୋଜି। ଏବେ ତ ବାହାଘରିଆ ଫାହାଘରିଆ ସବୁ ଆଉ କିଛି ଇଏ ହେଇପାରୁନି, ଛୋଟ ମୋଟ ସର୍ଟକଟ୍ରେ କରିଦେଉଛନ୍ତି। ଗୋଟେ ଝିଅ ବାହାଘର ଯାଇଛନ୍ତି, ତାଙ୍କ ଜିନିଷପତ୍ର ସବୁ ଧରିକି ସେଠି ଭୋଜି ଭାତ ହେବ, ଖାଇକିରି ଆସିବେ। ଆମେ ମା ଝିଅ ତିନି ଜଣ ଅଛୁ। ଆମେ ମା ଝିଅ, ଆମେ ମା ଝିଅ, ସାକେ ମା ଝିଅ, ମାନେ ଆମେ ଖୁସିର ମୋର ମା ଝିଅ, ଆଉ ଥରେ ମୋ ବୋଉର ମୋର ମା ଝିଅ। ଚାଲନ୍ତୁ ଖାଇବା ଆଉ ଖରାବେଳେ ଖିଆଟା ଖାଇସାରିଲେ ଦେଖିବା ଆଗକୁ କ'ଣ ହେଉଛି। ଆଉ ଆମର ଭାତ ମୁଁ ବାଢ଼ି ଦେଇଛି ସମସ୍ତଙ୍କ ପାଇଁ। ଶିମ୍ବ ରାଇ, ସେଥିରେ ସାଇଁ ଟିକେ ପଡ଼ିଛି, ଆଉ ଇଏ ହେଲା ଛତୁ ଚିଲି। ତିନି ଜଣ ଜାଗାରେ ଥୁଆ ହେଇଛି। ସେମାନେ କୁଆଡ଼େ ଯାଇଛନ୍ତି ଦେଖା ନାହିଁ। ଗନ୍ଧିଆ ପାର୍କରେ ବସିଥିବେ, ଦେଖିବା ଚାଲନ୍ତୁ। ଏଠି ଗପ ନଗେଇଛନ୍ତି। ଆସ ଆସ, ଖାଇବା ଆସ। ଥାଉ ମା, ରଖିଥାଉ ତ, ଆମେ ଖାଇଲା ପର୍ଯ୍ୟନ୍ତ ସେ ଖୁଆଇଦେବ କି ଆମକୁ? ମାଧବକୁ ବୋଉ ରଖିଛି, ସେ ପରେ ଖାଇବ ଆଉ ଆମେ ମା ଝିଅ ଖାଇଦେବା, ନହେଲେ ଖୁଆଇ। ଏଥିରେ କୋବି ସାଇଁ ପଡ଼ିଛି, ମାନେ କୋବି ସାଇଁଟା ପକେଇ ରାଇତା କଲେ ଆମକୁ ଟିକେ ଭଲ ଲାଗେ। ଆଉ ପକେଇ ଦେଇଛି ସେଥିରେ ଟିକେ। ଆଉ ଚାଲନ୍ତୁ ଖାଇଦେବା।
ଛତୁ ଚିଲି। ମାଧବକୁ ଜଣେ ନ ରଖିଲେ ଆଉ ଜଣେ ଖାଇପାରିବେନି। ସେ ସବୁ ଭାତ ତରକାରୀ ଗୋଟେ ପ୍ରକାର।
ସାଙ୍ଗମାନେ, ଏବେ ଚାଲନ୍ତୁ ଟିକେ ସନ୍ଧ୍ୟା ସମୟ ହେଲାଣି, ମାର୍କେଟ ଆଡ଼େ ଟିକେ ବୁଲି ଆସିବା। ଚାଲନ୍ତୁ।
ଚୁଡ଼ି ନା ଆଉ ଟିକେ ଆସିଛି ଏଠି। ଆଉ କ'ଣ କ'ଣ ଚୁଡ଼ି ଟିକେ ଦେଖିବା। ଏଠି ଚୁଡ଼ି ଭଲ ମିଳୁଛି। ଏ ଚୁଡ଼ିଟା କେତେ ସେଟ୍ କହିଲେ? କେତେ ଅଛି ଏଇଟା ସେଟ୍ଟା?
110 ଟଙ୍କା। 360।
କେମିତି ଦେଖିଲ ସାଇଜ୍ଟା ଟିକେ? ହବ।
ହେଇଯିବ ନା?
ହୁଁ।
ମୁଁ ଅଲଗା ଅଲଗା ରଖିଦେଉଛି।
ହୁଁ।
ଅଲଗା ଅଲଗା ରଖିଦେଉଛି।
ହୁଁ।
ଯାର ତାର ବକ୍ସ ରଖିଦେଇ।
ଆଉ ଏଇଟା କମେଇଦବ, ସେଇଟା ପୁରା ସେଟ୍ କରିଦିଅ।
ହେଇଗଲା। ଆଣି ରଖ। ତମ ଚୁଡ଼ି ସବୁ ଆଣି ରଖ।
ଏତିକି ପରା ଆମର।
ସେତିକ ଏ ବକ୍ସଟାରେ ନିଅ।
ହୁଁ।
ଏ ବକ୍ସଟା।
ଏଇ ଚୁଡ଼ିଟା ଦେଖନ୍ତୁ।
ଏଇଟା ଅଛି, ଦେଖିଦେ।
ଖାଲି ଜଙ୍କସନ୍।
ହଁ, ଯାଉଛି।
ଦେଖ।
ଜଙ୍କସନ୍ ହେଇଗଲି କିଏ ନେବେ?
ଏଇଟା ସହିତ।
ତମ ନବ ଭାଇ?
ଆମର ବା, ହଁ।
କେତେ ଦିଟା ଦେଇ ନା ତିନିଟା?
ଗୋଟେ ଗୋଟେ ଦେଇଦେ।
ହେଇଗଲା, ମିଳୁନି ତ ସବୁବେଳେ, ସେଥିପାଇଁ ମୁଁ କହିଲି କେତେ ଟଙ୍କା ଦେବି। ଗୋଲ୍ଡେନ୍ ବିଚ୍ ଛୋଟ ନା ବଡ଼?
ବଡ଼ଟା କେତେ?
ବଡ଼ଟା ପଡ଼ିବ କେତେ, 65 ଟଙ୍କା, ସାନଟା 37 ଟଙ୍କା।
ବଡ଼ଟା ଦେଇଦେ।
ଦିଅ। ମିଳିବ ନା ପିନ୍ଧୁନ।
ଇଏ ଗୋଟେ ଚୁଡ଼ି, ବାବୁର ହଗିସ୍।
ଲେଖା କରିଦେଇକି।
ହଁ, ବିଲ୍ କରିଦେ। ସେଇଠି ବର୍ଗର, ପଲସରା ବର୍ଗର। ଭଲ କେମିତି ଆଉ? ପିଜା ଖିଆ ସରିନି, କେତେ ଖାଉଛନ୍ତି ଆଉ। ଖାଇଲା ବେଳେ କିଛି କହୁନାହାନ୍ତି, ସମସ୍ତେ ଅଭିଯୋଗ କରୁଛନ୍ତି ଆଙ୍କ ନାଁରେ। ଖାଲି ଖାଉଛ ଭାଇ, କିଛି କହୁନ କିଛି ତ କୁହ।
କ'ଣ କହିବା? ଖାଇବେ ତ କହିବ କ'ଣ? ଖାଉଛି ତ ପିଜା।
ବର୍ଗର ପିଜାଟା ଆମର ଆକ୍ଚୁଆଲି ଅର୍ଡ଼ର ହେଇଛି, ସେଟା ଘରୁ ପାର୍ସଲ ଯିବ। ଏଇଟା ବର୍ଗରଟା ଖାଉଛନ୍ତି, ତାଙ୍କର ସରୁନି।
ନାଇଁ ନା, ହେଲା ଘରେ ଘର ପିଜା ଖାଇବା, ଘରେ ତ ଖାଇବା, ଏଠି ବର୍ଗର ଖିଆ ଚାଲିଛି।
ଟିକେ ଟେଷ୍ଟ କରିଦେଲୁ ଆଉ।
ଘରେ କହିଦେବା।
ଘରୁ ଗଲେ ଦେଖାହେବା। କାଟ ତମର ପିଜା। ଟମାଟୋ ସସ୍ଟା ପକେଇଲେ।
ଚିଜ ଅଧିକ ଦେଇଛି ଏଟାରେ।
ହଁ, କାଟିକି ଦେଇଛି, କାଟିଲୁ ପିସ୍ଟେ।
ହଁ, ଦେଇଛି କାଟିକି।
କାଟେ, କାଢୁନୁ।
ତାଟିଆ ଆଣି କାଟୁନୁ, ତାଟିଆ କାଟିଲେ କେମିତି କରିବ?
ରହିଥା ରହିଥା, କାଢୁ, ଦେଖିବା କେମିତି ଦିଶୁଛି। ହଁ, ଖା। ମାକୁ ଦେଇଦେ ସେ ପ୍ଲେଟଟାରେ, ତାପରେ ତୁ ଗୋଟେ ପ୍ଲେଟ୍ ଆଣ। ଆଣେ, ତୋ ପାଇଁ ଆଣେ। ହାତରେ ଖାଉ, ଖା ନେ। ଏ ପିସ୍ଟା ନେ ଏଇଟା। ସେଟା ନନଭେଜ୍ ବନଉନି ବୋଲେ, ଖାଲି ଭେଜ୍ ଆଗା ପନିର ନା। କାଇଁ ଆମିଷ ବିଷୟରେ କିଛି କହିଲାନି ତ, ମେନୁରେ ହେଲେ ଲେଖା ହେଇନି। ଖାଲି ପନିର ଆଉ ପ୍ରନ୍ ଏଗୁଡ଼ା, ଇଏ ଛତୁ। ତମେ ନିଅ ଗୋଟେ, ଖାଇବ। ଏଇଟା ଦେଇଦେ।
ଦେ ଦେ ଦେ।
ବୁଢ଼ା ଝଟରା, ବୁଢ଼ା ଝଟରା।
ସେ ଦୋକାନ ପିଜାଠୁ ଏ ଦୋକାନ ପିଜା ଭଲ ଲାଗୁଛି, ନାଇଁ କି?
ଢେଙ୍କାନାଳରେ ମୁଁ ଯୋଡ଼େ ଯୋଡ଼େ ବାବା।
ଇଆଡ଼େ ପଳେଇ ଆଇଥିଲେ, ଏଇଟା ଯେମିତି ଦେଖିଥିଲେ ଚଟପଟି ନେବା ଏକା, ତାଙ୍କର ଫେଭରାଇଟ୍ ଜିନିଷଟା। ଥଣ୍ଡାଟା ଭଲ ହେଇଯାଏ ଟିକେ।
ସିଝା ଯାକ ନା କଣ?
ହଁ, ସିଝା ଗୁରା ବା। ଏଇଥିରେ ବୁଟ ସିଝା ଆଉ ମିକ୍ସଚର, ଟମାଟୋ, ପିଆଜ, ଗାଜର ସବୁ ପଡ଼ିଛି, କଞ୍ଚା କିଛି ନାହିଁ ବା। ଭଲ ଲାଗୁଛି।
ଢେଙ୍କାନାଳରେ।
ଏଥିରେ ସବୁ ମାନେ ହେଭି ଫୁଡ଼, ଦେହ ପାଇଁ ଭଲ। ଗାଜର, ପିଆଜ ସବୁ ପଡ଼ିଛି, ଆମ୍ବ କଷିଆ ଅଦା ଟିକେ। ତ ସାଙ୍ଗମାନେ, ଆଜି ପାଇଁ ଭିଡ଼ିଓଟି ଏତିକି। ପୋଲସରା ତ ସେତେ ହେଭି ମାର୍କେଟ ନାହିଁ, ସେମିତି ନର୍ମାଲ ମାର୍କେଟ। ପିଜା ବି ସେ ପିଜା, ବର୍ଗର ଏସବୁ ନୂଆ ନୂଆ ଭାଇମାନେ ବନାଉଛନ୍ତି। ଆଉ ଯେଉଁମାନେ ନୂଆ ଦେଖୁଛନ୍ତି, ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆଉ କେମିତି ଲାଗିଲା ମାର୍କେଟିଂଟା ଜଣେଇବେ। ଆଉ ରହିଲୁ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।